ଦାବି ଏହା କରିବୁ କି 48 ଘଣ୍ଟା ଭିତରେ ସେ ପ୍ରିନ୍ସିପାଲ ଏବଂ ସେ କାଳିଆ ସାର୍ଙ୍କୁ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନୟାଗଡ଼ ବନ୍ଦ ଡାକରା ଦେବୁ ଏବଂ ବିଚ୍ ବଜାର ଉପରେ ନିଆଁ ଜାଳିବୁ, ରାସ୍ତାଘାଟ ବନ୍ଦ କରିବୁ, ଅଖଚକା ବନ୍ଦ କରିବୁ। ସେଥିରେ ପୁରା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଛି, ନାଁ ବି ସେ କହୁଛନ୍ତି କେଉଁ ହଷ୍ଟେଲରେ କେତେବେଳେ କେମିତି କେଉଁ ଭଳିଆ ହେଉଥିଲା, ଏଥିରୁ ସ୍ପଷ୍ଟ ଭାବରେ ସବୁ କଥା ସେ ଡିଟେଲ୍ କହିଛନ୍ତି। ସେଥିରେ ଆଉ ପ୍ରମାଣର ଆବଶ୍ୟକତା ନାହିଁ, ପୁରା ସବୁ ସେ ଜିନିଷ ଭଏସରେ ହିଁ ଅଛି। ନିଶ୍ଚିତ ଭାବରେ ଏ କଥାକୁ ଚପାଇବା ପାଇଁ ଉଦ୍ୟମ କରାଯାଉଛି, ପୋଲିସକୁ ପ୍ରେସର କରାଯାଉଛି। ପୋଲିସ ବି ଆମକୁ ମନା କରିଥିଲେ ଯେ ତୁମେ କେହି କିଛି କାର୍ଯ୍ୟକ୍ରମ କର ନାହିଁ ବୋଲି। ତେଣୁ ଏ କଥା ତାଙ୍କର ପ୍ରେସର ରହୁଛି ଏବଂ ଏ କଥାକୁ ଲୁଚାଇ ଛପାଇ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା ଚାଲୁଛି।
ଆମେ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସର ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ, ଏଥିରେ ଯେଉଁ ନୟାଗଡ଼ର ମାଟିର ଯେଉଁ ଇଜ୍ଜତ ସହ ଯେଉଁ ଖେଳୁଆଡ଼ ହେଇଛି, ଯେଉଁ ଦୁଷ୍କର୍ମ ନୟାଗଡ଼ କଲେଜର ଏକ ପବିତ୍ର ଶିକ୍ଷାନୁଷ୍ଠାନ ଭିତରେ ଯେଭଳି ଭାବରେ ଜଣେ ଅଧ୍ୟାପକ ଆଉ ଛାତ୍ରୀମାନଙ୍କ ସହ ଗଣ ଦୁଷ୍କର୍ମ କରୁଛନ୍ତି, ଯୌନ କେଳେଙ୍କାରୀ ହେଇଛି, ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଏକ ଅପମାନ, ଏକ ନିନ୍ଦାର କଥା। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉ। ଆମେ କଂଗ୍ରେସ ଦଳ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବୁ। କାଲି ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଏହାର ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆମେ ଦାବି କରିବୁ।
ଯାହା ନାଁରେ ଆସିଛନ୍ତି ସେ ଅଧ୍ୟାପକ ନୁହନ୍ତି, ପ୍ରଥମ ଜିନିଷ ସେ ହେଉଛନ୍ତି ଖେଳ ଶିକ୍ଷକ। ତେଣୁ ଏଣ୍ଟାୟାର ଲେକ୍ଚର କମ୍ୟୁନିଟିଟାକୁ ଗୋଟେ ବଦନାମ କରିବାଟା ଠିକ୍ ନୁହେଁ। ଯେ ସେ ଲାଇବ୍ରେରୀ ଆମର ସଦାବେଳେ କ୍ରାଉଡ଼ି, ଗହଳି, ପିଲାଙ୍କର ଏଣ୍ଟ୍ରାନ୍ସ ନାହିଁ ଭିତରକୁ। ହଷ୍ଟେଲ କଥା ସେମିତି, ହଷ୍ଟେଲ କଥା ମୁଁ କାଲି ମଧ୍ୟ କହିଛି ଯେ କେବେ ବି ଆମର କମ୍ପ୍ଲେନ୍ ଆସିନି। ଆମର ୱାର୍ଡ଼େନ୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାପରେ ମେଟ୍ରନ୍ ଅଛନ୍ତି। ମୁଁ ମଧ୍ୟ ଯାଇ ବୁଲୁଛି ମଧ୍ୟ, କିନ୍ତୁ କେତେବେଳେ ମଧ୍ୟ ଆସିନି ମୋ ପାଖକୁ ଏଭଳିଆ ଖବର। ଏବଂ ବାପା ମା' ମାନେ ମଧ୍ୟ କେବଳ ଏଭଳିଆ ଆଲିଗେସନ୍ ଆଣିନାହାନ୍ତି। ତାପରେ ଆମର ସନ୍ଧ୍ୟାବେଳ ହେଲେ କିମ୍ବା ଦିନସାରା ବର୍ତ୍ତମାନ ଯାଇ ଦେଖନ୍ତୁ, ସେ ଗେଟ୍ଟା ସକାଳୁ ଚାବି ପଡ଼ିଥିବ। ମୋ କଥାଟା ଶୁଣ। ତେଣୁ ଆଲିଗେଟର କିଏ? ମିଡ଼ିଆ ତ ଆଜିକାଲି ବିଭିନ୍ନ ଜିନିଷ ବାହାରୁଛି, ଆମେ କେମିତି ଜାଣିବା?
ଲେକ୍ଚରଙ୍କ ରୁମରେ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା, କିନ୍ତୁ ପ୍ରିନ୍ସିପାଲ ଚୁପ୍ ଅଛନ୍ତି ଆଜି ପର୍ଯ୍ୟନ୍ତ, କଣ ପାଇଁ?
କାଳିଆ ସାର୍ ମୁର୍ଦାବାଦ, ଅରୁଣ ସାହୁ ମୁର୍ଦାବାଦ। କାଳିଆ ସାର୍ଙ୍କୁ ଆରେଷ୍ଟ କରିବା ଆମର ଦାବି।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଏତିକି ଘୋଷଣା କରୁଛି, ଯଦି ଉପଯୁକ୍ତ ନ୍ୟାୟିକ ତଦନ୍ତ ନ ହେଲା, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଏ ଆନ୍ଦୋଳନକୁ ସାରା ନୟାଗଡ଼ ଜିଲ୍ଲାର ସମସ୍ତ କଲେଜକୁ ବ୍ୟାପିବ।
ମୁର୍ଦାବାଦ।
ଅରୁଣ ସାହୁ ଡାଉନ୍।